ପାଣି ସମସ୍ୟାର ସମାଧାନ ପାଇଁ ରାସ୍ତାରୋକ କଲେ ମହିଳା। ଏପରି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକ ପରିସଲ ପଞ୍ଚାୟତ ପରିସଲ ଗାଁରେ। ଏହି ଗାଁର ସମସ୍ତ ମହିଳା ସକାଳୁ ସକାଳୁ ନିଜ ନିଜର ହାଣ୍ଡି ମାଠିଆ ରାସ୍ତାରେ ରଖି ନିଆଁ ଜାଳି ପ୍ରତିବାଦ କରିଥିଲେ। ଏଥିପାଇଁ ପରିସଲଠାରେ ଦୁଇ ପାଖରେ ଅନେକ ଅଟୋ ଗାଡ଼ି ଅନେକ ସମୟ ଧରି ଅଟକି ରହିଥିଲା। ରାମଗିରି ଥାନା ଅଧିକାରୀ ଗଜପତି ଦୋରା ଖବର ପାଇ ସଦଳବଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଖବର ପାଇ ବିଡିଓଙ୍କ ହସ୍ତକ୍ଷେପ ଓ ବିଭାଗୀୟ ଯନ୍ତ୍ରୀମାନଙ୍କ ଉପସ୍ଥିତି ଓ ପ୍ରତିଶ୍ରୁତି ପରେ ରାସ୍ତାରୋକ ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନ ହେଲା ଗାଁର ପାଣି ସମସ୍ୟା ଥିବା ନିଜ ପଞ୍ଚାୟତ ସରପଞ୍ଚ, ପିଓ, ବିଭାଗୀୟ ଯନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରିସାରିଛନ୍ତି। ଏହାପରେ ମଧ୍ୟ ପାଣି ଅପରେଟରଙ୍କ ମନମୁଖୀ ବ୍ୟବହାର ଯୋଗୁଁ ପାଣି ନ ପାଇ ରାସ୍ତାରୋକ କରିଥିବା କେତେକ ମହିଳା କହିଛନ୍ତି ଏବଂ ସେହି ଅପରେଟରଙ୍କୁ ବହିଷ୍କାର ଲାଗି ମଧ୍ୟ ଗାଁର ମହିଳା ଓ ପୁରୁଷ ଦାବି କରିଛନ୍ତି।
ପାଣି ଛାଡ଼ୁନାହାନ୍ତି ସାର୍, ପାଣି ଛାଡ଼ୁନାହାନ୍ତି। ଆଉ ପାଣି ଛାଡ଼ିବାକୁ କହିଲେ ସେମାନେ କହୁଛନ୍ତି ଯେ ଆମର ପାଇପ୍ ଫାଟି ଯାଇଛି। ସେମାନେ ମିଛରେ ଏମିତି ବ୍ୟବହାର କରୁଛନ୍ତି।
ସେମାନେ ପାଣି ଛାଡ଼ୁନାହାନ୍ତି?
ପାଣି ଜମା ଛାଡ଼ୁନାହାନ୍ତି।
ଏଇଟା ଆପଣମାନେ ଆଗରୁ କାହାକୁ ଜଣେଇଛନ୍ତି କି?
ଆମେ ବ୍ଲକରେ ଜଣେଇଥିଲୁ, ଗ୍ରାମ ସେବିକାକୁ ଜଣେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ। ସେମାନେ ବି କିଛି ଆମର କଥାକୁ କିଛି ନେଉନାହାନ୍ତି।
ଏବେ ପାଣି କେଉଁଠୁ ଆଣୁଛନ୍ତି ଆପଣମାନେ?
ପାଣି ଏବେ କୂଅ ଗୋଟେ ବୋଲି କୂଅ ଅଛି, କୂଅରେ ବି ପାଣି ସରିଗଲାନି। ବୋରିଂ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ।
ପାଣି ଟୋଟାଲି ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ପାଣି ଯେମିତିକି ଆମକୁ ସୁବିଧା ଆମେ ପାଇବା ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ତାପରେ ସେ ପାଣି ଛାଡ଼ବା ଲୋକକୁ କହିଲେ ସେ କହୁଛି, ମୋର ବାପାର ଜମି, ମୋତେ କ'ଣ କରିଦେବ ତମେ? ଯୁଅ କଲେକ୍ଟରକୁ ଯାଇ କହିଯୁଅ, କୋ ଏସ୍ପିକୁ ଯାଇ କହିଯୁଅ, ମୋତେ କିଛି କରବାର ନାହିଁ, ମୋତେ ସେ କିଛି କରିପାରିବ ନାହିଁ। ଯେ ମାଇକିନା ମାନେ କହିଲେ ତାକୁ ଦି ଅକ୍ଷରି ଭାଷା ଯାକ କହୁଛି। ସେ ଦି ଅକ୍ଷରି ଭାଷା ଯାକ ଆମେ ଶୁଣିବୁ କି ତାର ପାଟିରୁ? ସେ ପାଣି ଛାଡ଼ିବା ପାଇଁ ରହିଛି, ଚାବି ଦିଅ ବୋଲେ ଚାବି ଦେଉନାହାନ୍ତି, ପାଣି ବି ଭଲରେ ଛାଡ଼ୁନାହିଁ। ଆମେ କ'ଣ କରିବୁ? ଗ୍ରାମ ସେବିକାକୁ କହିଲେ ମୁଁ କ'ଣ କରିବି ବୋଲୁଛି। ପଞ୍ଚାୟତରେ ଯାଇ ମିଟିଂରେ କହିଲେ ଆମେ କ'ଣ କରିବୁ ବୋଲି କହୁଛି। ଆମେ କ'ଣ କରିବୁ? ପାଣି ଏତେ ବଡ଼ ଗାଁରେ ଏତେ ଅସୁବିଧା ହେଉଛୁ, ଛୁଆମାନେ ଧରିକି ଏତେ କାକୁର୍ତ୍ତି ହେଉଛୁ ଆମେ।
ତେବେ ସରପଞ୍ଚ କୁମାରୀ କାର୍ଜୀ ଓ ସମିତି ସଭ୍ୟ ଜଗନ୍ନାଥ ରଇତ ଓ ବିଭାଗୀୟ ଯନ୍ତ୍ରୀ ପ୍ରଭାକର ମୁନି ପ୍ରମୁଖଙ୍କ ଉପସ୍ଥିତିରେ ମହିଳାମାନଙ୍କୁ ସାନ୍ତ୍ୱନା ଦେବା ସହ ପାଣି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ଲାଗି ଆଲୋଚନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପରିସଲ ଗାଁର ପାଣିର ସ୍ଥାୟୀ ସମସ୍ୟା କେବେ ଓ କେମିତି ଦୂର ହେବ। ଗଜପତିରୁ କୈଳାସ ୱାଲସିଙ୍କ ରିପୋର୍ଟ। ଗଜପତିରୁ କୈଳାସ ୱାଲସିଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।